ପିଇସା, କୁଆଡେ ଯାଉଛ କି?
ଝିଅ, ସକାଳୁ ସକାଳୁ ମୋ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଗାଈ ଗୁହାଳ ପୋଛିଲି, ପୋଛିକି ସେଇଠୁ ଆଇଲି, ଆକୁ ଚୋକଡ଼ ଫୋକଡ଼ ନେଇକି ସେ ଗାଈ ଦୁଇଟାକୁ ପେଇଦେଲେ ମୋର କାମ ସଇଲା। କ'ଣ କହୁଥିଲ କ'ଣ?
ନାଇଁ, ମତେ ଟିକେ ଶିଶୁଆରେ ଛାଡ଼ିଦବ କି?
ହଁ, ଶିଶୁଆରେ? କାହିଁକି?
ମୁଁ କଲେଜ ଯିବି ତ, ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି। ଆଉ ପିଇସା ନାହାନ୍ତି, କୁଆଡ଼େ କାମରେ କ'ଣ ବ୍ୟସ୍ତ ଅଛନ୍ତି ବୋଧେ।
ପିଇସାଙ୍କ ଗାଡ଼ି ବା ଥୁଆ ହେଇଛି।
କୁଆଡ଼େ ପଳେଇ ଯାଇଛନ୍ତି ବୋଧେ ଆଉ।
ଓହୋ ଓ, ସେ କାମ କରୁଥିଲେ, ସେ ଯୋଉ ଆଇଥିଲେ ହଜାରିକତାରୁ, ତାଙ୍କୁ ବୋଧେ ପଇସା ପତ୍ର ଦେଇକି ଯିବେ କମ୍ପାନୀ ତାଙ୍କର ଆଉ।
ହୁଁ।
ଆଉ ତମେ କୋଉ ବସରେ ଯିବ କି?
ଆମ ବସରେ ଯିବା।
ଆମ ବସ?
ହୁଁ।
ତମର ଗୋଟେ ବସ୍ କିଣିଲେ?
ନା ମ, ସେଇଟା ଆଗେ ମୋ ବସ୍ ଯୋଉ ନଥିଲା, ଏବେ ନୂଆ ସରକାର ତାକୁ ଆମ ବସ୍ କରିଦେଇଛି।
ଓହୋ, ସେ ଯୋଉ ନେଳିଆ ବସ୍?
ହଁ।
ସେ ଆମ ବସ୍ ହେଇଗଲାଣି। ମଲା ମଲା ମଲା, ମୁଁ କାହିଁ ଯାଉଥିଲି ଜାଣୁଥିଲି। ହେଇ, ମୁଁ ଦିନେ ଯାଇଥିଲି ସାଲପୁର, ଆଇଲା ବେଳକୁ ସବୁ କାଚ ନାଗିଛି, ତାର ଗୋଟେ ଝରକା ରଖିନାହାନ୍ତି, ଏମିତିଆ ବୋକା ଗୁରା କରୁଛନ୍ତି।
ଏସି ବସ୍ ବା, ସେଇଥିପାଇଁ ଲାଗିନି।
ଏସି ନାଗିଛି ତା ଭିତରେ? ଆ ସେଇଆ, ଝରକା ଫରକା ନାହିଁ, ପୁରା ସବୁ କାଚ କରିଦେଇଛନ୍ତି ଆଉ। ହଉ, ମୁଁ ହେଇ ଝୁଅ, ମୁଁ ଗାଡ଼ି ଚଲା ଶିଖିନେଇ।
କଣ ଗାଡି ଥୁଆ ହେଇଛି, ଏତେ ଗାଡି ଚଲା ଶିଖି?
ନା, ମୋର ଗରୁଡ଼, ଗରୁଡ଼ ଅଛି ଜିନ୍ଦାବାଦ। ଗରୁଡ଼ରେ ଯିବ ଯଦି କହିବ, ମୁଁ ସାଇକେଲ ପୋଛାପୋଛି କରିବି, ନେଇ ପଳେଇବି ତମକୁ।
ହଉ ଯିବା, ଆଉ କଣ କରିବା, ଟାଇମ୍ ହେଇଗଲାଣି, ଆଉ କଣ କରିବା।
ଯିବା। ହଉ। ତମେ ଥାଅ, ଘରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଉଛି। ଗାଈଟାକୁ ଖାଲି ପେଇ ଦେଇକି ସେ ଝିଅକୁ ଏଇନା ଛାଡ଼ିବାକୁ ଯିବି। ଗରୁଡ଼ଟା ପୋଛାପୋଛି ହେଇନି। ଏ ସୋମୁ ଚଲାଉଥିଲା ତାର ଛୋଟ ସାଇକେଲ, ସିଏ ବି ଗରୁଡ଼ ସାଙ୍ଗରେ ହାତ ମାରି ଦଉଛି। କହିଲାଣି କ'ଣ ଆମ ବସରେ ଯିବି। କେତେ ଭରି ବି ବାହାର କରୁଛନ୍ତି। ଓହୋ, କୁଆଡ଼େ ଗଲା ଝିଅ? ଓହୋ, ଝିଅ।
ଆଜ୍ଞା।
ଲୋପା, ଯିବା?
ଆଜ୍ଞା, ହୁଁ।
ହଁ, ଯୋଉ କ'ଣ କହୁଥିଲି, ଖାଇଲ କ'ଣ?
ମୁଁ ଖାଇଲି ବା ରୁଟି ଭଜା।
ରୁଟି ଭଜା ଖାଇସାରିଲ?
ହୁଁ।
ହଉ, ମାମି ଦେଇ କରିଦେଇକି ଦେଲା।
ହୁଁ।
ମାମି ଦେଇ ବା ସକାଳୁ ଉଠିକି ଆମର ଘର କାମ ତାର ଆଗ ଅଧା କାମ ସିଏ ଭିଡ଼ି ଦବ। ହଁ, ତାର ଏତିକି ଅଛି, ସକାଳୁ ଉଠିବ। ମୁଁ ଉଠିଲା ବେଳକୁ ସିଏ ଉଠି ଯାଉଛି। ମୁଁ ଉଠେ 4:45, 5ଟା, କେଉଁଦିନ 3:30ରେ। କେତେବେଳେ ନିଦ ଭାଙ୍ଗୁଛି, ସେ କହିବ, "ତମେ କ'ଣ ରାତି ସାରା ସିକ୍ୟୁରିଟି ଜଗୁଛ ମୋତେ?" ସିଏ ମୋତେ କହିବ। ମୁଁ କ'ଣ, ମୋର ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଭାବି ସକାଳ ହେଇଗଲା ବୋଧେ। ଏ ଚଢ଼େଇ ତ ବୋବଉଛନ୍ତି ରାତି ସାରା, ମୁଁ କହିବି ସକାଳ ହେଲା କି, ଅନେଇଲା ବେଳକୁ ଅନ୍ଧାର ହେଇଥିବ। ହଉ, ତମେ ଖାଇଦେଇଛ, ମୁଁ ଆଉ ତମକୁ ଛାଡ଼ିକି ଆଇଲେ ଖାଇବି ଯାଇକି ଆଉ।
ହଉ।
ଆସ, ମୁଁ ଯାଉଛି ଗରୁଡ଼ଟା ବାହାର କରି ପୋଛାପୋଛି କରୁଛି। ହଁ।
ହୁଁ।
ଆଉ ହେଇ ଝୁଅ, କୋଉଦିନ ମଝିରେ ମଝିରେ ମନ ହବ, ଏଇଠି ଓହ୍ଲେଇ ପଡ଼ିବ, ଫୋନ କରିଦେବ ସୀମାକୁ। ସୀମା ସେଠୁ ମୋତେ ପଠେଇଦେବ, ମୁଁ ଯାଇ ନେଇ ପଳେଇ ଆସିବି ଆଉ।
ହଉ।
ହେଲା?
ହୁଁ।
ଆଉ ପଇସା ପତ୍ର ନେଇ ମୁଁ ଅଛି ମୋ ପାଖରେ, ମୁଁ ଦେଇଦେବି। ସେଠି କଲେଜ ପାଖରେ ତମର କ'ଣ ଖାଇଦେବ, ଦହିବରା ଫହିବରା, ହେଲା, ଭୋକ କରିବ। ହଁ, ନହେଲେ ବୋଉ କ'ଣ କହିବ? କହିବ ଜିତୁଆ ପିସା ଦେଲେନି ତୋତେ ପଇସା ଖାଇବାକୁ।
ହଉ।
ହେଲା, ଆସ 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 ଆସ। ଓହୋ ଲୋ ବୋପାଲୋ, ଶିଉଳି ଘରେ ରହିଲେ।
ପିଇସା, ସରିଲା ତମର?
ହଁ, ସରିଲା, ଚାଲ ଯିବା। ଯୋଉ ତମର ସେ କୋଉ କଲେଜ ସେଇଟା?
ଏଟା ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ।
କ'ଣ କ'ଣ? ହଁ।
Shailabala women's autonomous college.
Shailabala?
କଟକରେ।
ସେ ଝିଅ ପିଲା ନା ଗୋଟା?
ସେଇଟା ହଉଛି ଗାର୍ଲସ କଲେଜ, ମାନେ ଖାଲି ଝିଅ ପିଲା ହିଁ ପଢନ୍ତି।
ଓ, ଆଉ ପୁଅ ପିଲା ପଢିବେନି?
ନା।
ହା ତେରିକାରେ, ଆଉ ପୁଅ ପିଲା ସବୁ କୋଉଠି ପଢିବେ?
ସେ ତାଙ୍କର ଆଉ ଗୋଟେ ଅଲଗା କଲେଜ ଅଛି।
ମଲା ମଲା, ହେଇ ଚାଲ ଯିବା, ଡେରି ହେଇଗଲା ଗରୁଡ଼।
ଶୁଣ ଶୁଣ।
ହଁ।
ଏ ଗାମୁଛାକୁ ନେଇକି ଯିବ?
ଗାମୁଛା?
ହୁଁ।
ଗାମୁଛା ମୁଁ ସାଲପୁର ନେଇ ଯାଉଛି ଆଉ ଏଇଠି।
ନାଇଁ, ଗାମୁଛା ଏରେ ରଖିଦିଅ, ଭଲ ଲାଗିବନି।
ଆଉ ଦିଅ, ସେଇ ଅଲଗୁଣିରେ ପକେଇ ଦିଅ, ପକେଇ ଦିଅ। ମୁଁ ଗରୁଡ଼ଟା ପୋଛାପୋଛି କରୁଛି।
ହଉ।
ସେଠି ପକେଇ ଦେଇକି ଆସ, ହେଲା?
ହୁଁ।
ହଁ।